ମାଙ୍କ ମହିମା ଅପାର। ହୃଦୟରୁ ଡାକିଲେ ଓ କରନ୍ତି। ପ୍ରତ୍ୟକ୍ଷ ଭାବେ ଉଭା ହୋଇ ଦୁଃଖ ଶୁଣନ୍ତି। ନବରାତ୍ରି ପୂଜା ବେଳେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏନେଇ ଶାରଦୀୟ ନବରାତ୍ର ପୂଜା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶକ୍ତିପୀଠ। ପାରଳାଖେମୁଣ୍ଡିର ମା ମାଣିକେଶ୍ଵରୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଗଜପତି ରାଜାଙ୍କ ରାଜତ୍ୱ ସମୟରେ ମାଙ୍କୁ ପାରଳାଖେମୁଣ୍ଡିରେ ସ୍ଥାପିତ କରାଯାଇଥିଲା। ଉତ୍କଳ ପ୍ରଦେଶ ଗଠନରେ ମାଙ୍କ ଆଶୀର୍ବାଦ ରହିଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉଲ୍ଲେଖ କରିଛନ୍ତି। ପୀଠରେ ରାଜ ପରିବାରର ଅଙ୍କ ପୂଜା, ପାରଳାର ପାଇକମାନଙ୍କ ପାଟଖଣ୍ଡା ପୂଜା ଅନୁଷ୍ଠିତ ହୋଇଥାଏ। ଦଶହରାରେ ନବରାତ୍ରି ପୂଜା ମଧ୍ୟ ଏଠାରେ ଧୁମଧାମରେ ପାଳନ କରାଯାଏ।
ମାନେ ପାରଳାଖେମୁଣ୍ଡି ପ୍ରତ୍ୟକ୍ଷ ଦେବୀ। ଆମେ ପ୍ରତିବର୍ଷ ଆସୁ, ପ୍ରତି ମଙ୍ଗଳବାର ବି ଆସୁ। ମାଆଙ୍କର ବହୁତ ବହୁତ ମାନେ କରୁଣା ତାଙ୍କର। ତାଙ୍କ ପାଇଁ ଆମେ ବହୁତ ଖୁସି। ଯେତେବେଳେ ବି ପୂଜା ଆସେ, ଆମେ ବହୁତ ଖୁସିରେ ଆସୁ, ବହୁତ ଆନନ୍ଦ ଉପଭୋଗ କରୁ। ବହୁତ ଲୋକ ବି ଆସନ୍ତି।
ଯେ ମାଣିକେଶ୍ୱରୀଙ୍କୁ ଡାକିଲେ ସେ ଜବାବ ଦିଅନ୍ତି, ମୁଁ ଅଛି, ଓ କରନ୍ତି। ସେ କୃଷ୍ଣଚନ୍ଦ୍ର ଗଜପତି ନିଜେ ତାଙ୍କ ଜୀବନ ଇତିହାସରେ ଏକଥା ଉଲ୍ଲେଖ କରିଛନ୍ତି, ମାଣିକେଶ୍ୱରୀଙ୍କୁ ସ୍ମରଣ କରିଛନ୍ତି ଏବଂ ଶେଷ ଜୀବନ 1974 ସାଲ ମେ 26 ତାରିଖ ପର୍ଯ୍ୟନ୍ତ ସେ ମାଣିକେଶ୍ୱରୀଙ୍କର ପୂଜା ଏବେ ହେଲେ ବନ୍ଦ କରିନାହାନ୍ତି। ପ୍ରତିଦିନ ସେ ନଅର ଭିତରେ ଥିବା ମାଣିକେଶ୍ୱରୀଙ୍କ ପୂଜା କଲେ ହିଁ ସେ ଯେକୌଣସି ଖାଦ୍ୟପେୟ ଗ୍ରହଣ କରୁଥିଲେ।
ଏବେ ବର୍ତ୍ତମାନ ଶାରଦୀୟ ଉତ୍ସବ ଚାଲିଛି। ଶାରଦୀୟ ଉତ୍ସବ ଏହା ହେଉଛି ଷୋଡ଼ଶୀ ପୂଜା, 16 ଦିନ ପୂଜା ଏଠି ଚାଲିଛି। ଏହା ରଜାଙ୍କ ପରମ୍ପରାରୁ ଆସିଛି ଏଠାରେ। ଏହି ପୂଜା 16 ଦିନ ଧରିକି ହେବ। ଆଉ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପ୍ରତିଦିନ ସନ୍ଧ୍ୟା 7ରୁ 8ଟାରେ ହେଉଛି। ଆଗ 11ଟା ପାଠ ହେଉଥିଲା, 7ରୁ 8ଟାରେ ଚଣ୍ଡୀପାଠ ହେଉଛି। ଚଣ୍ଡୀପାଠ।
ସେପଟେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ସହରରେ ଚାଲିଛି ଶାରଦୀୟ ପୂଜା। ମହାନଦୀ ଗଣ୍ଡ ଭିତରେ ଥିବା କୈବର୍ତ୍ତମାନଙ୍କ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଢୋଲ ନିଶାନ ଭଳି ପାଞ୍ଚ ବାଦ୍ୟରେ ଦୁଲୁକୁଛି ପରିବେଶ। ମହାଳୟାଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କ ମହା ଆଳତୀ କରାଯାଇଥାଏ। ଥାନପତିପଡ଼ାରେ ଥିବା ଜଗଜ୍ଜନନୀ ମା ଦୁର୍ଗାଙ୍କ ମଧ୍ୟ ଚାଲିଛି ନବରାତ୍ର ପୂଜା। ଶାରଦୀୟ ପୂଜା ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମସ୍ତ ପୀଠ।
ମାର ଆଶୀର୍ବାଦ ନେଇକରି ଇନେ ଆମର ପରିବାର ବି ପୋଷୁଛୁଁ। ଦଶହରା ମହା ଆଳତୀ ସମାରୋହ କରୁଛୁଁ। ଆର୍ ଏଥିରେ ଆମର ମା ଲଙ୍କେଶ୍ୱରୀ ଡେଭଲପମେଣ୍ଟ କମିଟି ଆର୍ ଆମର ଭାଗବତ ପାଠାଗାର ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଏ ସଂଗଠନ ଆମେ ସବୁଦିନ ବଜାୟ ରଖବାର୍ ଲାଗି ଚାହୁଁଛୁ।
ଏହା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି ଏବଂ ଏଥିରେ ବହୁ ଗୁଡ଼ାଏ ଭକ୍ତବୃନ୍ଦ ବହୁତ ନିଷ୍ଠାପର ଭାବରେ ପାଳନ କରୁଛନ୍ତି। ଲୋକମାନଙ୍କର ଯାହା ଇଚ୍ଛାତ୍ମକ ଫଳ ମଧ୍ୟ ପ୍ରାପ୍ତ କରୁଛନ୍ତି।
ମୋର ଦୀର୍ଘ 20 ବର୍ଷ ହେଲାଣି ନବରାତ୍ର ଚାଲିଛେ। ପୂଜା ତ 1919, 1920ରୁ ଚାଲିଛେ ଏବଂ ନବରାତ୍ର 20 ବର୍ଷ ହେଲାଣି ଚାଲିଛି। ଏବଂ ଏହି ନବରାତ୍ରର ମୁଖ୍ୟ ଆକର୍ଷଣ ହେଉଛି ନବ ବ୍ରାହ୍ମଣ ଦମ୍ପତି 9 ଦିନକୁ ସାମିଲ ହୋଇ ଆମକୁ ଉତ୍ସାହିତ କରୁଛନ୍ତି।
ପାରଳାଖେମୁଣ୍ଡି ଓ ସୁବର୍ଣ୍ଣପୁର ଐତିହ୍ୟ ଯେତିକି ପୁରୁଣା, ସେତିକି ନିଆରା ମଧ୍ୟ ଏଠାକାର ସଂସ୍କୃତି ଓ ପରମ୍ପରା। ଜଗନ୍ନାଥ ସଂସ୍କୃତି ସହ ଶାକ୍ତ ପରମ୍ପରାର ମହାମିଳନ ଦେଖିବାକୁ ମିଳିଥାଏ ଏହି ପବିତ୍ର ପୀଠରେ। ପାରଳାଖେମୁଣ୍ଡିରୁ ସରୋଜ କୁମାର ବୀରା ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।